ଅଷ୍ଟମ ବେତନ କମିଶନରେ ରେଳ କର୍ମଚାରୀମାନଙ୍କ ଫିଟମେଣ୍ଟ ଫ୍ୟାକ୍ଟର 5 ଗୁଣା ବଢ଼ିବା ସହିତ ଦରମା ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ରେଳ ବୈଷୟିକ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷକ ସଂଘ ଅଷ୍ଟମ ବେତନ କମିଶନ ପାଇଁ ଏହାର ଦାବି ଉପସ୍ଥାପନ କରିଛି। ଏହା ବିଭିନ୍ନ ସ୍ତରର କର୍ମଚାରୀଙ୍କ ପାଇଁ ପାଞ୍ଚଟି ଫିଟମେଣ୍ଟ ଫ୍ୟାକ୍ଟର, 5% ବାର୍ଷିକ ଦରମା ବୃଦ୍ଧି ଏବଂ ଦୁଇ ବାର୍ଷିକ ଦରମା ବୃଦ୍ଧି ସହିତ ସମାନ ପଦୋନ୍ନତିମୂଳକ ଦରମା ବୃଦ୍ଧି ଦାବି କରୁଛି। ଏହାର ସ୍ମାରକପତ୍ରରେ ଆଇଆରଟିସିଏ ବିଭିନ୍ନ ସ୍ତରର କର୍ମଚାରୀଙ୍କ ପାଇଁ ପାଞ୍ଚଟି ଫିଟମେଣ୍ଟ ଫ୍ୟାକ୍ଟର ପର୍ଯ୍ୟନ୍ତ ଦାବି କରିଛନ୍ତି। ସଂଗଠନ କାହିଁକି ଭିନ୍ନ ଫିଟମେଣ୍ଟ ଫ୍ୟାକ୍ଟର ଚାହେଁ ବୋଲି ଆସନ୍ତୁ ଜାଣିବା। ଏହାର ସ୍ମାରକପତ୍ରରେ ଆଇଆରଟିସିଏ ବିଭିନ୍ନ ସ୍ତରର କର୍ମଚାରୀଙ୍କ ପାଇଁ ପାଞ୍ଚଟି ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଛି। ଏହାର ସ୍ମାରକପତ୍ରରେ ଆଇଆରଟିସିଏ ଉଲ୍ଲେଖ କରିଛି ଯେ ରେଳବାଇରେ ବୈଷୟିକ ପର୍ଯ୍ୟବେକ୍ଷକ ବର୍ଗ ପାଇଁ ସିପିଏସ୍ସି ଯଥା ଓଏନ୍ଜିସି ପରି ଏକ 5 ଗ୍ରେଡ୍ ଦରମା ଗଠନ ଉପଲବ୍ଧ ହେବା ଉଚିତ। ଆଇଆରଟିଏସ୍ଏ ଉଲ୍ଲେଖ କରିଛି ଯେ ଟେକ୍ନୋକ୍ରାଟମାନେ ବିଶେଷ କରି ରେଳବାଇରେ କାର୍ଯ୍ୟରତ ଅଣ ଟେକ୍ନୋକ୍ରାଟ କର୍ମଚାରୀଙ୍କଠାରୁ ଭିନ୍ନ ଭାବରେ ଦରମା ପାଇବା ଉଚିତ, ଯାହାଦ୍ୱାରା ସେମାନେ ସେମାନଙ୍କର କାର୍ଯ୍ୟର ବିପଦ, ଆବଶ୍ୟକତା, ଅତିରିକ୍ତ କାର୍ଯ୍ୟ ଘଣ୍ଟା ଓ ସେବାର ସ୍ୱତନ୍ତ୍ର ସର୍ତ୍ତାବଳୀ ପାଇଁ ଉପଯୁକ୍ତ କ୍ଷତିପୂରଣ ପାଇପାରିବେ। ଆଇଆରଟିଏସ୍ଏ ଅନୁଯାୟୀ ରେଳବାଇ ବୈଷୟିକ କର୍ମଚାରୀମାନଙ୍କୁ ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ଆବଶ୍ୟକ କରିବାର ଅନେକ କାରଣ ଅଛି। ଏଥିରେ ଯୋଗ୍ୟତା, ତାଲିମ, ଅଭିଜ୍ଞତା, ବୃତ୍ତିଗତ ଜ୍ଞାନ, ଚାକିରି ପାଇଁ ଆବଶ୍ୟକୀୟ ଦକ୍ଷତା, କର୍ତ୍ତବ୍ୟ, ଦାୟିତ୍ୱ ଏବଂ ଦାୟିତ୍ୱ, ଉତ୍ତରଦାୟିତ୍ୱ ଏବଂ ଚାକିରିରେ ସେମାନେ ସମ୍ମୁଖୀନ ହେଉଥିବା ବିପଦ ଏବଂ ଚ୍ୟାଲେଞ୍ଜ ଅନ୍ତର୍ଭୁକ୍ତ ଅଟେ। ବୈଷୟିକ ରେଳ କର୍ମଚାରୀଙ୍କ ପାଇଁ ହେଲା ମହଙ୍ଗା ଭତ୍ତା। ରେଳ କର୍ମଚାରୀ ସଂଘ କହିଛି ଯେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ପୃଥକ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ପ୍ରସ୍ତୁତ କରାଯିବା ଉଚିତ ଏବଂ ଡିଏର ହାରାହାରି ପାଠ୍ୟକ୍ରମ ଗଣନା କରିବା ପାଇଁ ଇଣ୍ଟରନେଟ୍ ଖର୍ଚ୍ଚ, ପାନୀୟ ଜଳ ଖର୍ଚ୍ଚ, ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଇତ୍ୟାଦି ଖର୍ଚ୍ଚ ସାମଗ୍ରୀକୁ ଖର୍ଚ୍ଚରେ ଟୋକେଇ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଆଇଆରଟିଏସ୍ଏ କହିଛି ଯେ ପଞ୍ଚମ ସିପିସି ଦ୍ୱାରା ପ୍ରତିଷ୍ଠିତ ନୁହେଁ, ଯେଉଁଥିରୁ 50% ଡିଏ ଡିପି ଭାବରେ ଦରମାରେ ଅନ୍ତର୍ଭୁକ୍ତ, ତାହା ପାଳନ କରାଯିବା ଉଚିତ। ଡିଏ ଆୟକର କଟିବା ପରେ ପ୍ରଦାନ କରାଯିବା ଉଚିତ, କାରଣ ଏହା ମୁଦ୍ରାସ୍ଫୀତି କ୍ଷତିପୂରଣ ଭାବରେ ପ୍ରଦାନ କରାଯାଏ। ଘରଭଡ଼ା ଭତ୍ତାରେ ପରିବର୍ତ୍ତନ। ଏହାର ସ୍ମାରକପତ୍ରରେ ଆଇଆରଟିଏସ୍ଏ ବର୍ତ୍ତମାନର ତିନି ସ୍ତରୀୟ ବର୍ଗୀକରଣକୁ ବଦଳାଇ ଡିଏର ଚାରି ସ୍ତରୀୟ ବର୍ଗୀକରଣ ପାଇଁ ମଧ୍ୟ ପରାମର୍ଶ ଦେଇଥିଲା। ଏହା ବୈଷୟିକ ରେଳ କର୍ମଚାରୀଙ୍କ ପାଇଁ ନିମ୍ନଲିଖିତ ଚାରୋଟି ଏଚ୍ଆର୍ଏ ବର୍ଗ ପ୍ରସ୍ତାବ ଦେଇଥିଲା। ପ୍ରଥମରେ ଶ୍ରେଣୀ ଏ ସହର ପାଇଁ 50 ଲକ୍ଷ ଏବଂ ତଦୁର୍ଦ୍ଧ୍ୱ ଜନସଂଖ୍ୟା ପାଇଁ ଏଚ୍ଆର୍ଏ 40% ଯୁକ୍ତ ଡିଏ, ବି ବର୍ଗର ସହରଗୁଡ଼ିକ ପାଇଁ ଏଚ୍ଆର୍ଏ 30% ଯୁକ୍ତ ଡିଏ, ସି ବର୍ଗର ସହରଗୁଡ଼ିକ ପାଇଁ ଏଚ୍ଆର୍ଏ 20% ଯୁକ୍ତ ଡିଏ, ଡି ବର୍ଗର ସହରର ପାଇଁ ଏଚ୍ଆର୍ଏ 10% ଯୁକ୍ତ ଡିଏ ରହିବା ଦରକାର ବୋଲି କହିଛି। ରାତ୍ରି ଡ୍ୟୁଟି ଭତ୍ତା କ'ଣ ରହିବ? ଆଇଆରଟିଏସ୍ଏ କହିଛି ଯେ ସପ୍ତମ ସିପିସି ସୁପାରିଶ ଅନୁଯାୟୀ ରାତି ଡ୍ୟୁଟି ଭତ୍ତାର ସ୍ଥିର ଘଣ୍ଟା ପ୍ରତି ହାର ମୌଳିକ ଦରମା ଯୁକ୍ତ ଡିଏ ହରଣ 200 ସମସ୍ତ ରେଳ କର୍ମଚାରୀଙ୍କ ପାଇଁ ଲାଗୁ କରାଯିବା ଉଚିତ। କର୍ମଚାରୀ ସଂଗଠନ ଏହା ମଧ୍ୟ କହିଛି ଯେ ରେଳ କର୍ମଚାରୀଙ୍କ ପାଇଁ ରାତି ଡ୍ୟୁଟି ଭତ୍ତା ଗଣନା କରିବା ପାଇଁ 43,600ର ସର୍ବାଧିକ ସୀମା ହଟାଇ ଦିଆଯିବା ଉଚିତ। ତେବେ ଶିଶୁ ଶିକ୍ଷା ଭତ୍ତା ଉପରେ କ'ଣ ପ୍ରଭାବ ପଡ଼ିବ? ଆଇଆରଟିଏସ୍ଏ ପ୍ରସ୍ତାବ ଦେଇଛି ଯେ ପିଲାମାନଙ୍କର ସ୍ନାତକୋତ୍ତର ପର୍ଯ୍ୟନ୍ତ ଶିକ୍ଷା ପାଇଁ ଶିଶୁ ଶିକ୍ଷା ଭତ୍ତା ପ୍ରଦାନ କରାଯାଉ। କର୍ମଚାରୀ ସଂଗଠନ କହୁଛି ଯେ ଶିଶୁ ଶିକ୍ଷା ଭତ୍ତା ହାରକୁ ପ୍ରତି ମାସରେ 1000 କିମ୍ବା ପ୍ରକୃତ ଖର୍ଚ୍ଚର ସମୀକ୍ଷକ ବୃଦ୍ଧି କରାଯିବା ଉଚିତ। ତେବେ କ୍ୟାରିୟରର ପ୍ରଗତି କ'ଣ ରହିବ? ଆଇଆରଟିଏସ୍ଏ 30 ବର୍ଷର ସେବା ଅବଧିରେ ସଂଶୋଧିତ ନିଶ୍ଚିତ କ୍ୟାରିୟର ପ୍ରଗତି ଯୋଜନା ଅଧୀନରେ ପାଞ୍ଚଟି ଆର୍ଥିକ ଉନ୍ନତି ସୁପାରିଶ କରିଛି। ଏହା ପ୍ରସ୍ତାବ ଦେଇଛି ଯେ 6, 12, 18, 24 ଏବଂ 30 ବର୍ଷର ସେବା ସମାପ୍ତ ହେବା ପରେ ଏମ୍ଏସିପିଏସ୍ ଅଧୀନରେ ଆର୍ଥିକ ଉନ୍ନତି ପ୍ରଦାନ କରାଯିବା ଉଚିତ। ତେବେ ଛୁଟି ନଗଦୀକରଣ ଉପରେ କ'ଣ ରହିବ ପ୍ରଭାବ? ଆଇଆରଟିଏସ୍ଏ କହିଛି ଯେ କର୍ମଚାରୀମାନଙ୍କୁ ସେମାନଙ୍କର ଛୁଟି ଜମାର ଅତି କମରେ 50% ନଗଦ କରିବାକୁ ଅନୁମତି ଦିଆଯିବା ଉଚିତ। ରେଳ କର୍ମଚାରୀ ସଂଘ କହିଛି ଯେ ଅବସର ସମୟରେ ଛୁଟିର ନଗଦ କରିବାର ସୀମା ବର୍ତ୍ତମାନର 300 ଦିନରୁ 600 ଦିନକୁ ବୃଦ୍ଧି କରାଯିବା ଉଚିତ। ସିଜିଆଇଜିଏସ୍ ସମେତ ଗୋଷ୍ଠୀ ବୀମା।
କେନ୍ଦ୍ର ସରକାରୀ କର୍ମଚାରୀ ଗୋଷ୍ଠୀ ବୀମା ଯୋଜନା ପାଇଁ ସଦସ୍ୟତା ଏବଂ ବୀମା କଭର ହାର ଶେଷ ଥର ପାଇଁ ଜାନୁଆରୀ 1990ରେ ପରିବର୍ତ୍ତନ କରାଯାଇଥିଲା ବୋଲି ଦର୍ଶାଇ ଆଇଆରଡିଏସ୍ଏ କହିଛି ଯେ ସରକାର 50 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଏବଂ 15 ଲକ୍ଷ ଟଙ୍କା ବୀମା ସୀମା ପାଇଁ ସଦସ୍ୟତା ପରିମାଣ ହ୍ରାସ କରିବା ଉଚିତ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।